ରାଜ୍ୟ ପୋଲିସ ବିଭାଗ ଇଏ ତଦନ୍ତ କ'ଣ କରିବେ? ତଦନ୍ତ ଆରମ୍ଭରୁ ତ ଫଇସଲା କରିଦେଲେ। ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ ଆଉ ସେଇ ଓଡ଼ିଶା ପୋଲିସ ତାର ତଦନ୍ତ କରିବ, ଆର କୌଣସି ଲୋକଙ୍କ ପାଖରେ ଆର କୌଣସି ବିଶ୍ୱସନୀୟତା ରହୁନାହିଁ। କ୍ରାଇମବ୍ରାଞ୍ଚ ବିଗତ ଦିନରେ ଅନେକ ଘଟଣା, ବିଭିନ୍ନ ପ୍ରକାର ଘଟଣାର ତଦନ୍ତ ଭାର ନେଇଛନ୍ତି, କିନ୍ତୁ ଫଳ କ'ଣ ହେଇଛି? ଫଳ ତ ଶୂନ। ଏଥିରେ କିଛି ଭାବିବାର ନାହିଁ। ଏଥିରେ ମୁଁ କହୁନାହିଁ, ଆପଣ ସର୍ବଭାରତୀୟ ସ୍ତରରେ ଯଦି ଆର କନଭିକ୍ସନ୍ ରେଟ୍ ଦେଖିବେ, ଓଡ଼ିଶା ହେଉଛି ସବୁଠୁ ଲୋଏଷ୍ଟ, 5.7% ହେଉଛି କନଭିକ୍ସନ୍ ରେଟ୍। ତଦନ୍ତ କ'ଣ କରୁଛି ଓଡ଼ିଶା ପୋଲିସ? ଏଥିରେ ଯେଉଁଭଳି ଭାବରେ ଗୃହ ବିଭାଗର ଦାୟିତ୍ୱ, ଇଏ ରାଜ୍ୟ ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେଇପାରୁନାହିଁ, ଏକଥା ନିଜେ ରାଜ୍ୟବାସୀ ଅନୁଭବ କରିସାରିଲେଣି। ପୋଲିସ ବିଭାଗର ଜଣେ ଅଧିକାରୀ ମାରିବ, ପୋଲିସ ତଦନ୍ତ କରିବ, ଇଏ କେଉଁଠିକା ଲୋକ ଏଥିରେ ପାଇବେ ଜଷ୍ଟିସ୍? କେଉଁଠି ପାଇବେ ଲୋକ? ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ଯେଉଁଭଳି ଭାବରେ ଗତକାଲି ହାଇକୋର୍ଟକୁ ଚିଠି ଲେଖିଲେ, ଇଏ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସେ ଦୃଷ୍ଟିରୁ ନିଜର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସିବିଆଇକୁ ଜଣେ ତୃତୀୟ ପକ୍ଷ ଭାବରେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ନିଜ ତରଫରୁ। କାରଣ ଯଦି ଅଧିକା ଦିନ ତଦନ୍ତର ବିଳମ୍ବ କରିବେ, ତାହେଲେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ ହେଇଛି, ଏ ପ୍ରମାଣ ନଷ୍ଟ ହେବାର ସମ୍ପୂର୍ଣ୍ଣ ରାସ୍ତା ପ୍ରସ୍ତୁତ ହେଇଯିବ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.